କାହାକୁ କାମୁଡ଼ିବା ପରେ କ'ଣ ହୁଏ ସାପର ଅବସ୍ଥା? ଜାଣନ୍ତୁ ସାପ ବିଷୟରେ ଅନେକ କିଛି ରହସ୍ୟ। ଆଜିର ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ଅଲ୍ ଆଇକନ୍ ବଟନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଏହି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଯଦି ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରିବା ଏବଂ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟିକୁ। ଦୁନିଆରେ ଆପଣ ବହୁତ ପ୍ରକାରର ସାପ ଦେଖିଥିବେ ଓ ତା ବିଷୟରେ ଆପଣ ବହୁତ କିଛି ଶୁଣିଥିବେ, କିନ୍ତୁ ଆଜି ଆମେ ଆପଣଙ୍କୁ ସାପମାନଙ୍କ ବିଷୟରେ ଏଭଳି କିଛି ରହସ୍ୟ କହିବାକୁ ଯାଉଛୁ, ଯାହା ବୋଧହୁଏ ଆପଣ ପୂର୍ବରୁ କେବେ ବି ଶୁଣିନଥିବେ। ଆପଣ ଶୁଣିଥିବେ ଯେ ଯିଏ ବାହାରୁ ଯେତେ ସୁନ୍ଦର ହୋଇଥାଏ, ଭିତରୁ ସେତିକି କ୍ଷତିକାରକ ହୋଇଥାଏ। ତେବେ ଏହି କଥା ସାପମାନଙ୍କ ଉପରେ ମଧ୍ୟ ଲାଗୁ କରାଯାଉଛି। ଯେଉଁ ସାପ ଯେତେ ସୁନ୍ଦର ହୋଇଥାଏ, ସେ ସେତେ କ୍ଷତିକାରକ ହୋଇଥାଏ। ତାହେଲେ ଆଜି ଆସନ୍ତୁ ଜାଣିବା ସାପମାନଙ୍କ ବିଷୟରେ କିଛି ରହସ୍ୟ। ଭବିଷ୍ୟ ପୁରାଣରେ ସାପଙ୍କ ପ୍ରଜନନ ବିଷୟରେ କୁହାଯାଇଛି। ଏଥିରେ କୁହାଯାଇଛି ଯେ ସର୍ପିଣୀ ଜ୍ୟେଷ୍ଠ ଓ ଆଷାଢ଼ ମାସରେ ଗର୍ଭଧାରଣ କରିଥାଏ ଏବଂ 4 ମାସ ପରେ ଅର୍ଥାତ୍ କାର୍ତ୍ତିକ ମାସରେ ସେ ଅଣ୍ଡା ଦେଇଥାଏ। ଏକ ସର୍ପିଣୀ ଏକା ସହିତ ପାଖାପାଖି 240ଟି ଅଣ୍ଡା ଦେଇଥାଏ। ସୁନେଲି ରଙ୍ଗର ଅଣ୍ଡାରୁ ନାଗ ଜନ୍ମ ନେଉଥିବା ବେଳେ ଲମ୍ବାକୃତି ଅଣ୍ଡାରୁ ନାଗୁଣୀ ଜନ୍ମ ନେଇଥାଏ। କେବଳ ସେତିକି ନୁହେଁ, ଲାଳଯୁକ୍ତ ଅଣ୍ଡାରୁ ନପୁଂସକ ସାପ ଜନ୍ମ ହୋଇଥାଏ ତଥା ସାପମାନଙ୍କର ମଧ୍ୟ ଏହି ପ୍ରଜାତି ରହିଥାଏ। ନାଗୁଣୀ ନିଜ ଅଣ୍ଡା ନିଜେ ଖାଇଦେଇଥାଏ ଓ ଯେଉଁ ଅଣ୍ଡା ବଞ୍ଚିଥାଏ ସେଥିରୁ ବଂଶବୃଦ୍ଧି ହୋଇଥାଏ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଜନ୍ମର ମାତ୍ର 21 ଦିନ ପରେ ସାପଠାରେ ବିଷଦନ୍ତ ଆସିଯାଇଥାଏ। ଅର୍ଥାତ୍ ମାତ୍ର 25 ଦିନ ପରେ ଏକ ସାପ ଛୁଆ କାହାର ଜୀବନ ନେବାର କ୍ଷମତା ହାସିଲ କରିଥାଏ। ନାଗସାପର ବୟସ ପାଖାପାଖି 120 ବର୍ଷ ହୋଇଥାଏ ଏବଂ ଯଦି କୌଣସି ସାପଠାରେ କମ୍ ବିଷ ରହିଛି, ତାହେଲେ ସେ ସମୟ ପୂର୍ବରୁ ଜନ୍ମ ନେଇଥାଏ ଏବଂ ତାର ବୟସ ଧାର୍ଯ୍ୟ ହୋଇଥାଏ। କିଛି ଲୋକ ମାନିଥାନ୍ତି ଯେ ସାପ କ୍ଷୀର ପିଏ, କିନ୍ତୁ ଏଠାରେ ଆମେ କହି ରଖିବାକୁ ଚାହିଁବୁ ଯେ ସାପ ସମ୍ପୂର୍ଣ୍ଣ ଭାବେ ମାଂସାହାରୀ ହୋଇଥାଏ ଏବଂ କ୍ଷୀର ପିଇବା ତାର ପ୍ରକୃତି ନୁହେଁ। ଯେତେବେଳେ ସାପ କାହାକୁ କାମୁଡ଼ି ଦେଇଥାଏ ଓ ତାର ସମ୍ପୂର୍ଣ୍ଣ ବିଷ ତା ଦେହରେ ଛାଡ଼ି ଦେଇଥାଏ, ସେହି ସମୟରେ ସେ କିଛି କ୍ଷଣ ପାଇଁ ପ୍ରଥମେ ଭୂମିରେ ଓଲଟା ପଡ଼ି ରହିଯାଏ। ଏପରି ସ୍ଥଳେ କାହାକୁ କାମୁଡ଼ିବା ପରେ ସାପର ନିଜେ ବଞ୍ଚିବା ମଧ୍ୟ ମୁସ୍କିଲ ହୋଇଯାଇଥାଏ। ମଣିଷ ଭଳି ସାପର ମଧ୍ୟ 32ଟି ଦାନ୍ତ ରହିଥାଏ ଓ 4ଟି ବିଷ ଦାନ୍ତ ରହିଥାଏ। ସାପର 240ଟି ଗୋଡ଼ ରହିଥାଏ, ଯାହା ବହୁତ ସୂକ୍ଷ୍ମ ହୋଇଥାଏ, ଯେଉଁଥିପାଇଁ ଏହା ଦେଖାଯାଏ ନାହିଁ। ତେବେ ଚାଲିବା ସମୟରେ ସାପର ଏହି ଗୋଡ଼ଗୁଡ଼ିକ ବାହାରକୁ ଆସିଯାଇଥାଏ ଏବଂ ଅନ୍ୟ ସମୟରେ ଏହା ଶରୀର ଭିତରେ ଲୁଚି ଯାଇଥାଏ।
ତେବେ ଦର୍ଶକ ବନ୍ଧୁ, ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ। ନିଜର ମତାମତ କ'ଣ ଅଛି ଏ ଭିଡ଼ିଓକୁ ନେଇ ଆମ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଏହିପରି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସର୍ବପ୍ରଥମେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିବାକୁ ହେଲେ ଏବେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ର ଆଇକନ୍ଟିକୁ